ବିବିଧ ଉତ୍ସବ ମାଧ୍ୟମରେ ନିଜେ ହିଁ ଭିଆଣ କରାଇଛନ୍ତି। କାହିଁକି ନା ଇଏ ସାମାନ୍ୟ କାଷ୍ଠ ପ୍ରତିମା ନୁହଁ, ନରଦେହେ କେହି ତାଙ୍କୁ ନିର୍ମାଣ କରିନାହିଁ। ସେ ପ୍ରଭୁ ନିଜକୁ ନିଜେ କରିଣ ନିର୍ମାଣ, ଭକ୍ତଙ୍କୁ ଦେଉଛନ୍ତି ଅଭୟ ପ୍ରଦାନ। ଆହା, କି ସୁନ୍ଦର ଭାବରେ ଦେଖୁଛନ୍ତି ତିନୋଟି ରଥରେ। ଏପଟେ ବଡ଼ ଭାଇ, ସିଏ ମଧ୍ୟ ଚାହିଁଛନ୍ତି ହସ ହସ ମୁଖରେ ଏବଂ ମଝିରେ ରହିଛନ୍ତି କାମ୍ପିଲ୍ୟବାସିନୀ ମା ସୁଭଦ୍ରା। ଜୟ ଭଦ୍ରେ ସୁଭଦ୍ରେ ତ୍ୱଂ ସର୍ବେଷାଂ ଭଦ୍ରଦାୟିନୀ, ସୁଭଦ୍ରାଂ ସ୍ୱର୍ଣ୍ଣ ପଦ୍ମାଭଂ ପଦ୍ମପତ୍ରାୟତେ କ୍ଷଣଂ। ଏପଟେ ରହିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। କିଛି ସମୟ ପରେ, ସନ୍ଧ୍ୟା ଧୂପ ପରେ ପରେ ଠାକୁରମାନଙ୍କର ଯେଉଁ ଗୋଟି ପହଣ୍ଡିର ଭବ୍ୟ ବ୍ୟବସ୍ଥା, ଆସିଥିଲେ ଧାଡ଼ି ପହଣ୍ଡିରେ। ଆପଣମାନେ ଦେଖିଥିବେ ଦର୍ଶକ ବନ୍ଧୁ, ଯେତେବେଳେ ରଥଯାତ୍ରା ଦିନ ଠାକୁରମାନେ ପହଣ୍ଡି ବିଜେ ହେଲେ, ଧାଡ଼ି ପହଣ୍ଡିରେ ଆସିଲେ। କାହିଁକି ନା ଭକ୍ତମାନଙ୍କୁ ଦେଖିବା ପାଇଁ। ଭକ୍ତ ଯେପରି ଭାବରେ ଆକୁଳ ବ୍ୟାକୁଳ ମହାପ୍ରଭୁଙ୍କୁ ଦେଖିବା ପାଇଁ, ଠାକୁରମାନେ ମଧ୍ୟ ଆକୁଳ ବ୍ୟାକୁଳ ହୋଇଥାନ୍ତି ଭକ୍ତମାନଙ୍କୁ ଦେଖିବା ପାଇଁ। ତେଣୁ ଡେରି ନ କରିକି ଧାଡ଼ି ପହଣ୍ଡିରେ ଆସିଯାଇଥିଲେ। ହେଲେ ଗୋଟି ପହଣ୍ଡିରେ ଆଜି ଯିବେ। ଧାଡ଼ି ପହଣ୍ଡିରେ ଆସିଛ ଠାକୁର, ଗୋଟି ପହଣ୍ଡିରେ ଯିବ। ଟାହିଆ ହଲାଇ ଛାତିକି ଫୁଲାଇ ମୃଦୁ ମୃଦୁ ହସୁଥିବ। ଏ ଟାହିଆକୁ ହଲେଇକି, ଛାତିକୁ ଫୁଲେଇକି ବୀର ଦର୍ପ ଠାଣିରେ ପ୍ରଥମେ ବଳଭଦ୍ର ଭଗବାନ ଯିବେ, ଚକ୍ରରାଜ ସୁଦର୍ଶନ ଆଗେ ଗଲା ପରେ। ଯାହା ପହଣ୍ଡିର କ୍ରମ ମଧ୍ୟ ରହିଛି, ଆମେ ଜାଣିଛେ। ସୁଦର୍ଶନଂ ପୁରସ୍କୃତ୍ୟଂ ବଳଭଦ୍ର ତତୋ ପରಂ ସୁଭଦ୍ରାଞ୍ଚ ତତୋ ନିତ୍ୟା ଜଗଦୀଶଂ କ୍ରମାନ୍ୱୟ। ପ୍ରତ୍ୟେକଟି ନୀତି କ୍ରାନ୍ତି ଉତ୍ସବରେ ଦେଖନ୍ତୁ କ୍ରମ ସଂଖ୍ୟା, ଦେଖନ୍ତୁ କିପରି ଶୃଙ୍ଖଳିତ ଭାବରେ ଶ୍ରୀ ଜଗନ୍ନାଥ ସଂସ୍କୃତି ଆମକୁ କ'ଣ ଶିଖଉଛି ନା ଗୋଟିଏ ଶୃଙ୍ଖଳା ଭାବକୁ ଶିଖଉଛି। ଯେତେ ଆପଣମାନେ ଉତ୍ସବକୁ ଦେଖିବେ, ମଞ୍ଚ ସ୍ନାନଂ ରଥବର ଗତି ଶୟନଂ ଚାୟନେ ଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପ୍ରାବୃତ୍ତି ପୁଷ୍ୟ ପୂଜା ଦୋଳଯାତ୍ରା ଦମନକ ମହାକ୍ଷୟ ପୁଣ୍ୟ ତୃତୀୟା ଚୈତଯାତ୍ରା ବିଧି ନିଗଦିତା ଦ୍ୱାଦଶେତି ନରେନ୍ଦ୍ର। ମହାପ୍ରଭୁଙ୍କର ଯେଉଁ ଦ୍ୱାଦଶ ଯାତ୍ରାର ବ୍ୟବସ୍ଥା, ତା ସହିତ 27ଟି ଉପଯାତ୍ରା, 108ଟି ପର୍ବପର୍ବାଣୀ, ଏ 148 ପର୍ବପର୍ବାଣୀ ଯାନି ଜାତ ମଧ୍ୟରେ ମହାପ୍ରଭୁ କ'ଣ ଆମକୁ ବାର୍ତ୍ତା ଦେଉଛନ୍ତି ନା ମାନବବାଦର ମହାପ୍ରତୀକ ସେ ମାନବ ଶୃଙ୍ଖଳା ପାଇଁ ମାନବୀୟ ଲୀଳା କରିଚାଲିଛନ୍ତି ଶ୍ରୀକ୍ଷେତ୍ର ଧାମରେ ରହି। ମାନବୀୟ ଲୀଳା କରି ମହାପ୍ରଭୁ ଦେଉଛ ବାର୍ତ୍ତା ସଂସାରେ, ମାନବବାଦର ମହାଶୃଙ୍ଖଳାକୁ ସଂସ୍ଥାପିଚ ଏ ମହିରେ। ମହାପ୍ରଭୁ ଯଥା ଯିବେ ତଥା ଦେବେ ନ୍ୟାୟରେ ମାନବବାଦର ସମସ୍ତ ଶୃଙ୍ଖଳାକୁ ଏଇ ମହିରେ, ଏଇ ଧରାରେ, ଏଇ ସୃଷ୍ଟିରେ ପ୍ରତିଷ୍ଠା କରିଛନ୍ତି ଏବଂ ସେହି ଭାବଧାରାରେ ଆମେମାନେ ମଧ୍ୟ ଗୁନ୍ଥି ହୋଇଯାଇଛେ। ଏ ସ୍ନେହ, ପ୍ରେମ, ପ୍ରୀତି, ଦୟାର କ୍ଷେତ୍ର, ଏ ଶାନ୍ତି, ମୈତ୍ରୀ, ପ୍ରେମ ଭାବର କ୍ଷେତ୍ର। ସେଇଥିପାଇଁ ତ ସୁନ୍ଦର ଭାବରେ କୁହାଗଲା, ଜଗତେ ସଲିଳ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ, ନାହିଁ ଜାତିଭେଦ ନାହିଁ ଧର୍ମଭେଦ, ସାମ୍ୟ ମୈତ୍ରୀ ବାଣୀ ଗାଏ ଯାର ବେଦ। ଏ ବର୍ଷାଣାଂ ଭାରତ ଶ୍ରେଷ୍ଠ, ଦେଶାନାଂ ଉତ୍କଳ ସ୍ମୃତ ବୋଲି ସୁନ୍ଦର ଭାବରେ କୁହାଗଲା। କାରଣ ଭାରତ ବର୍ଷ ବର୍ଷ ମଧ୍ୟରେ ଶ୍ରେଷ୍ଠ, ଦେଶ ମଧ୍ୟରେ ଶ୍ରେଷ୍ଠ। ବର୍ଷାଣାଂ ଭାରତ ଶ୍ରେଷ୍ଠ, ଦେଶାନାଂ ଉତ୍କଳ ସ୍ମୃତ, ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହିତଳେ। ତେଣୁ ସେଇ ଉତ୍କଳର ଅଧିପତି, ସେଇ ଉତ୍କଳର ନେତା ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏ ଆମର ଓଡ଼ିଆ ଦର୍ଶନ, ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଓଡ଼ିଆ ଭଜନ କୀର୍ତ୍ତନ ସବୁ ମଧ୍ୟରେ ମହାପ୍ରଭୁ ସମାହିତ ହୋଇଛନ୍ତି। ଆପଣମାନେ ଦେଖନ୍ତୁ, ଏନ୍ତୁଡ଼ି ଶାଳ ଠାରୁ ଆରମ୍ଭ କରି ଛୋଟିଆ ଛୁଆଟିଏ ଜନ୍ମ ହୁଏ, ଏନ୍ତୁଡ଼ି ଶାଳରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ଆମର ମାଙ୍ଗଳିକ କର୍ମ, ଯେତେ ସବୁ କର୍ମ ଅଛି, ମାଙ୍ଗଳିକ କର୍ମ, ଆମର ସୁଧଘର କର୍ମ, ଯାହା କର୍ମ ସବୁ ଅଛି, ମହାପ୍ରଭୁଙ୍କୁ ନେଇକି ସମାହିତ ହୁଏ। ଓଡ଼ିଆଟିଏ ବାହାଘର, ବ୍ରତଘର, ଘର ପ୍ରତିଷ୍ଠା, ପ୍ରତ୍ୟେକ ଶୁଭ କର୍ମରେ ମହାପ୍ରଭୁଙ୍କୁ ଯାଇକି ଗୁଆ ନିମନ୍ତ୍ରଣ ଦେଇକି ଆସେ। ତେଣୁ ମହାପ୍ରଭୁ ଆମ ସହିତ ଓତପ୍ରୋତ ଭାବରେ ଜଡ଼ିତ, ଆମଠାରୁ ଭିନ୍ନ ନୁହନ୍ତି। ଏବଂ ସେଇ ଲୀଳାକୁ ମହାପ୍ରଭୁ ପ୍ରତିପାଦିତ ମଧ୍ୟ କରିଛନ୍ତି। ନାସ୍ତି ଯଦ୍ୟପି ପୂର୍ଣ୍ଣସ୍ୟ ସ୍ନାନ ଶୌଚାଦିକ କ୍ରିୟା, ଯଥା ଯିବେ ତଥା ଦେବେ ପୁମାନ ବି ଚିନ୍ତୟେତ୍। ଯଥା ଯିବେ ତଥା ଦେବେ ନ୍ୟାୟରେ ମହାପ୍ରଭୁ ଲୀଳା କରିଛନ୍ତି। ଏବଂ ସେଇ ନ୍ୟାୟରେ ମଧ୍ୟ ଦେଖନ୍ତୁ, ନବକଳେବର ସମୟରେ ଯେତେବେଳେ ବନଯାଗ ବିଧି ହୁଏ, ଶାସ୍ତ୍ର କ'ଣ କହନ୍ତି? ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହଣାତି ନରୋପରାଣୀ, ତଥା ଶରୀରାଣୀ ବିହାୟ ଜୀର୍ଣ୍ଣାନ୍ୟ ନାନି ନବାନି ସଂଜାତି ଦେହି। ଗୋଟିଏ ଘଟକୁ ଛାଡ଼ିକି ମଧ୍ୟ ମହାପ୍ରଭୁ ନୂତନ କଳେବର ଧାରଣ କରନ୍ତି, ବ୍ରହ୍ମ ସଂସ୍ଥାପନ କରାଯାଏ। ତେଣୁ ସୁନ୍ଦର ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ତିନି ରଥରେ ଚାରମାଳକୁ ଦୃଢ଼ ଭାବରେ ଭୋଇ ସେବକମାନେ ବାନ୍ଧୁଛନ୍ତି। କିଛି ସମୟ ପରେ ନୀଳାଦ୍ରି ବିଜେର ଯେଉଁ ନୀତିକ୍ରାନ୍ତି ଆଜି ଆରମ୍ଭ, ସନ୍ଧ୍ୟା ଧୂପ ପରେ ପରେ ମୁଦିରସ୍ତ ସେବକ ରଥ ଉପରକୁ ଯିବେ, ପୁଷ୍ପାଞ୍ଜଳି, ଶୁକ୍ଳବର୍ଣ୍ଣର ପୁଷ୍ପରେ ପୁଷ୍ପାଞ୍ଜଳି ପ୍ରଦାନ କରିବେ, ଠାକୁରମାନଙ୍କୁ ଅନୁନୟ ବିନୟ ହେବେ, ହେ ପ୍ରଭୁ ଆଜ୍ଞା ଦେବା ହୁଅନ୍ତୁ ମଣିମା, ଆଜି ଆପଣ ଆଜ୍ଞା ଦେଲେ ହିଁ ଆପଣମାନଙ୍କୁ ଗୋଟି ପହଣ୍ଡିରେ ବିଜେ କରାଇ ସେବକମାନେ ଆପଣଙ୍କୁ ନୀଳାଦ୍ରି ସେଇ ମଣ୍ଡପକୁ ନେଇଯିବେ। ତେଣୁ ଏସବୁ ପରମ୍ପରା ଆମେ ମଧ୍ୟ ଦେଖିବା, ନୀଳାଦ୍ରି ବିଜୟର କଥାକୁ ଏହିପରି ଭାବରେ ଶୁଣିବା, ମହାପ୍ରଭୁଙ୍କର ରସ ରାସମୃତ କଥାରେ ନିଜକୁ ମଧ୍ୟ ଅବଗାହିତ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସୁନ୍ଦର ଭାବରେ ଭଉଣୀ ଆଜି ଆଲୋଚନା କଲେ ଯେ ବିଭିନ୍ନ ଶାସ୍ତ୍ର ପୁରାଣରୁ ଉଦାହରଣ ଦେଇ ଚମତ୍କାର ଭାବରେ ନିଜର ବକ୍ତବ୍ୟ ଉପସ୍ଥାପନ କଲେ। ସେଥିପାଇଁ ମୁଁ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି। ଯେଉଁମାନେ ନ୍ୟୁଜ୍ 7, ନ୍ୟୁଜ୍ 18 ଓଡ଼ିଆ ଟିଭି ଚ୍ୟାନେଲରେ ଆଜିର ଏହି ପବିତ୍ର ନୀଳାଦ୍ରି ବିଜେ ମହୋତ୍ସବକୁ ଦେଖୁଛନ୍ତି, ସନ୍ଦର୍ଶନ କରୁଛନ୍ତି, ସମସ୍ତଙ୍କର ମନସ୍କାମନା ପୂରଣ ହେଉ। ସମସ୍ତେ ଯିଏ ଯେଉଁ ଭାବରେ, ଯିଏ ଯେଉଁ ବିଶ୍ୱାସରେ, ଯିଏ ଯେଉଁ ବିଚାରରେ, ଯିଏ ଯେଉଁ ଜ୍ଞାନରେ ଆଜି ଶେଷ ଅନ୍ତିମ ପର୍ଯ୍ୟାୟ ରଥଯାତ୍ରା ମହୋତ୍ସବର, ଆଧ୍ୟାତ୍ମିକ ମହୋତ୍ସବର ଆଜି ହେଉଛି ଅନ୍ତିମ ଦିବସ ନୀଳାଦ୍ରି ବିଜେ। ଆଷାଢ଼ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ, ଏକାଦଶୀରେ ସୁନାବେଶ ହୋଇଥିଲା, ଦ୍ୱାଦଶୀରେ ଅଧରପଣା ହେଇଥିଲା, ଆଜି ତ୍ରୟୋଦଶୀ। ଏବଂ ଯେଉଁ ଗତକାଲି ଯେଉଁ ଅଧରପଣା ହେଇଥିଲା, ସତ୍ୱଲିପି ଅନୁସାରେ ଦଶମୀ, ଏକାଦଶୀ, ଦ୍ୱାଦଶୀ 3 ଦିନ ଧରିକିରି ବାଟରେ ଅଧରପଣା ହୁଏ। ବର୍ତ୍ତମାନ ତାହା ଗୋଟିଏ ଦିନରେ ସମାପନ ହେଉଛି ଦ୍ୱାଦଶୀରେ। ଅଶରୀରୀମାନଙ୍କୁ ତୃପ୍ତ କରିବା ପାଇଁ ମହାପ୍ରଭୁଙ୍କର ଏ ଅଧରପଣା ନୀତି। ଏ ସବୁ କାମ ସାରିକିରି ସମସ୍ତଙ୍କୁ ତୃପ୍ତ, ସନ୍ତୁଷ୍ଟ, ଆନନ୍ଦ ପ୍ରଦାନ କରି ଆନନ୍ଦକନ୍ଦ ସଚିଦାନନ୍ଦ ପରମବ୍ରହ୍ମ ପୂର୍ଣ୍ଣବ୍ରହ୍ମ ଦାରୁ ବ୍ରହ୍ମ ଜୀବନ୍ତ ଠାକୁର ମହାପ୍ରଭୁ ଭାଇ ଭଉଣୀଙ୍କୁ ଧରି ଆଜି ଗୋଟି ପହଣ୍ଡିରେ ଯିବେ। କାହିଁ ଗୋଟି ପହଣ୍ଡିରେ ଯିବେ ନା ଆଉ ଗୋଟେ ଧାଡ଼ି ପହଣ୍ଡିର ଆବଶ୍ୟକତା ନାହିଁ। ଶାସ୍ତ୍ରର ନିୟମ ଅନୁସାରେ ଏବଂ ସମୟର ସୁବିଧା ଅନୁସାରେ, କାରଣ ଏକାବେଳକେ ଯଦି ଯିବେ ଅଟକି ଯିବେ। ତେଣୁ ଆସିଲା ବେଳେ ଯେଉଁ ଧାଡ଼ି ପହଣ୍ଡିରେ ଆସିଲେ ଆସିବାର ଆବଶ୍ୟକତା ଥିଲା। ଧାଡ଼ି ପହଣ୍ଡିରେ ନ ଆସିଲେ ସେଇଦିନ ରଥ ଟଣା ହେଇକିରି ସନ୍ଧ୍ୟାବେଳେ ବା ସନ୍ଧ୍ୟା ସୁଦ୍ଧା ଗୁଣ୍ଡିଚା ଘରେ ପହଞ୍ଚି ପାରିବେ ନାହିଁ। ସେଇଥିପାଇଁ ଧାଡ଼ି ପହଣ୍ଡିର ବ୍ୟବସ୍ଥା, ଆଉ କିଛି କାରଣ ନାହିଁ। ଏବଂ ଯେତେବେଳେ ଧାଡ଼ି ପହଣ୍ଡିରୁ ଯେତେବେଳେ ଓହ୍ଲେଇକିରି ଗୁଣ୍ଡିଚା ମଣ୍ଡପକୁ ବା ଆଡ଼ପ ମଣ୍ଡପକୁ ବିଜେ କରିବେ, ସେତେବେଳେ ଗୋଟି ପହଣ୍ଡିରେ ଯିବେ, କାହିଁକିନା ସେଠି ଆଉ ଧାଡ଼ି ପହଣ୍ଡି ହେଇପାରିବନି। ଆଇଲା ବେଳେ ଯେତେବେଳେ ବାହୁଡ଼ା ଦିନ ତରତର ହେଇକିରି ଆସିବେ, ତାପରକୁ ନାକଚଣା ଦ୍ୱାର ଦେଇକିରି ଧାଡ଼ି ପହଣ୍ଡିରେ ମହାପ୍ରଭୁ ଆସିବେ। ଏବଂ ଆଜି ସବୁ କାମ ସାରି ଯେତେ ପ୍ରକାରର ଯାତ୍ରାର କାମ, ଯେତେ ପ୍ରକାରର ବିଧିବିଧାନ, ଯେତେ ପ୍ରକାରର ଲୋକ, ସେ ଭୂଲୋକ ସ୍ୱର୍ଗଲୋକ ଯେତେ ଲୋକ ଅଛନ୍ତି, ସ୍ୱର୍ଗମର୍ତ୍ତ୍ୟ ପାତାଳ ତ୍ରିଭୁବନରେ ଯେତେ ଲୋକ ଅଛନ୍ତି, ସବୁ ଲୋକମାନଙ୍କୁ ସନ୍ତୁଷ୍ଟ କରି ଆନନ୍ଦ ପ୍ରଦାନ କରି ଆନନ୍ଦ କନ୍ଦ ସଚିଦାନନ୍ଦ ସଚ୍ଚିତ ଆନନ୍ଦ ଆଜି ବାହୁଡ଼ିବେ ତାଙ୍କର ପ୍ରାସାଦକୁ। ସେ ପ୍ରାସାଦ ହେଉଛି ଦେଉଳ। ସେ ପ୍ରାସାଦ ଏଭଳି ପ୍ରାସାଦ, ତାଠୁ ଆଉ ବଡ଼ ପ୍ରାସାଦ ବର୍ତ୍ତମାନ ଭାରତବର୍ଷରେ ପୃଥିବୀରେ ଆଉ ନାହିଁ। ଯେଉଁ ରଥରେ ବସିକିରି ସେ ବିଜେ କରିଥିଲେ, ଯାତ୍ରା କରିଥିଲେ, ସେଭଳି ରଥ ବୋଧେ ପୃଥିବୀରେ ଆଉ କେଉଁଠି ହେଉନି। ଏତେ ବିଶାଳ ରଥ, ଏତେ ଲୋକଙ୍କ ଦ୍ୱାରା ତାହା ନିର୍ମିତ, ଏତେ ମାସ ଧରିକିରି ଯେଉଁ ରଥ ତିଆରି ହେଉଛି, ବିଧି ବିଧାନ ଅନୁସାରେ, ନୀତି ନିୟମ ଅନୁସାରେ, ଶିଳ୍ପଶାସ୍ତ୍ର ଅନୁସାରେ, ଅପରାଜିତା ଶିଳ୍ପଶାସ୍ତ୍ର ଅନୁସାରେ ସେ ମଧ୍ୟ ବିରଳ। କାରଣ ଭଗବାନଙ୍କର ଏଇ ଯେଉଁ କାର୍, ଯାହାକୁ ଆମେ ଓଡ଼ିଆରେ କହୁଛେ ରଥ, ଇଏ କାର୍ ବା ରଥ ଏକ ଦିବ୍ୟ ରଥ। କାରଣ ଯେତେବେଳେ ପ୍ରତିଷ୍ଠା ହୁଏ ସେତେବେଳେ ଦେଉଳ ପୁରୋହିତ ଏବଂ ଅନ୍ୟାନ୍ୟ ଭକ୍ତମାନେ, ସେବକମାନେ, ପୁରୋହିତମାନେ ସେମାନେ ଯେଉଁ ରଥ ପ୍ରତିଷ୍ଠା କରନ୍ତି, ସେତେବେଳେ ତିନୋଟି ଦେବତାଙ୍କୁ ତିନି ରଥର ଶୀର୍ଷରେ ରଖିଦିଅନ୍ତି। ନନ୍ଦିଘୋଷ ରଥରେ କପିଧ୍ୱଜ ହନୁମାନ, ଯିଏକି ଶଙ୍ଖଚକ୍ର ଧାରଣ କରିଛନ୍ତି, ଏବଂ ମଝି ରଥ ଦେବୀ ସୁଭଦ୍ରାଙ୍କର ଭୁବନେଶ୍ୱରୀ, ଯେଉଁଠି ପଦ୍ମ ପ୍ରସ୍ଫୁଟିତ ପଦ୍ମ ଏବଂ ମୁଦ୍ରିତ ପଦ୍ମ ଧାରଣ କରିଥିବା ଜଗଜ୍ଜନୀ କୃପାମୟୀ ମା ଭୁବନେଶ୍ୱରୀଙ୍କୁ ସେଇ ଦର୍ପଦଳନ ବା ଦେବଦଳନ ରଥର ଶୀର୍ଷରେ ରଖନ୍ତି।
ଏବଂ ବଡ଼ ଠାକୁର ବଳଭଦ୍ର ମହାପ୍ରଭୁଙ୍କର ରଥରେ ନୃସିଂହ, ଯିଏକି ହଳମୁସଳଧାରୀ, ହଳମୁସଳ ସହିତ